ଚୁଟକିର ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ବାଇକରେ ଆସୁଥିଲେ, ଛେଳି ଚୋରି କରି ଫେରାର ଯାଉଥିଲେ। ଉଦଳା ଥାନା ଭୁରୁଡୁବଣି ଗାଁର ଘଟଣା। ଛେଳି ଚୋରି କରୁଥିବା ବେଳେ ଧରିଲେ ଲୋକେ, ଦେଲେ ଉତ୍ତମ ମଧ୍ୟମ। ଥାନାରେ ମାମଲା, ପୁଲିସର ତଦନ୍ତ ଜାରି। ବୌଦ୍ଧ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ। ହରଭଙ୍ଗା ବ୍ଲକର ବିଭିନ୍ନ ଅଞ୍ଚଳରେ ପବନ ସହ କୁଆପଥର ମାଡ଼। ବିଦ୍ୟୁତ ସରବରାହ ବାଧାପ୍ରାପ୍ତ। ଗଛ ଭାଙ୍ଗିବା ସହ କୁଆପଥର ମାଡ଼ରେ ଫସଲ ନଷ୍ଟ। ଜଳାତଙ୍କ ମୁକ୍ତ ହେବ ରାଜଧାନୀ। ବିଏମ୍ସି ପକ୍ଷରୁ ରାବିସ୍ ଫ୍ରି ଭୁବନେଶ୍ୱର ଅଭିଯାନ ଆରମ୍ଭ। ୱାର୍ଡ ନମ୍ବର 2ରୁ ଟିକାକରଣ ପ୍ରକ୍ରିୟା ଆରମ୍ଭ। ସହରର ପ୍ରାୟ 50,000 କୁକୁରଙ୍କୁ ଆସନ୍ତା 2ରୁ 3 ମାସ ମଧ୍ୟରେ ଆଣ୍ଟି ରାବିସ୍ ଟିକା ପ୍ରଦାନ କରାଯିବ। ଆମେରିକୀୟ ଡଲାର ତୁଳନାରେ ଦୁର୍ବଳ ହେଉଛି ଟଙ୍କା। ଟପିଗଲା 95 ଟଙ୍କା। ରିଜର୍ଭ ବ୍ୟାଙ୍କ ହସ୍ତକ୍ଷେପ ସତ୍ତ୍ୱେ ସର୍ବକାଳୀନ ରେକର୍ଡ। ଆଜି ଦିନକରେ ଖସିଲା 0.3%। ରାଜଧାନୀରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଦୁଇ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ଗିରଫ ପରେ କୋର୍ଟ ଚାଲାଣ କଲା ତମାଣ୍ଡୋ ଥାନା ପୁଲିସ। ପୀଡ଼ିତାଙ୍କ ଘର ବାହାର ରାଜ୍ୟର ହୋଇଥିବା ସୂଚନା। ଭିଜିଲାନ୍ସ ଜାଲରେ ଖଣ୍ଡପଡ଼ା ଟ୍ରେଜେରୀ ଅଫିସର ବରିଷ୍ଠ ସହାୟକ ସରୋଜ ସାହୁ। ପେନ୍ସନ ପାଇଁ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କଠୁ ନେଉଥିଲେ 3000 ଟଙ୍କା ଲାଞ୍ଚ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ରବି ଋତୁ ପାଇଁ ଆସନ୍ତାକାଲି ସରୁଛି ଚାଷୀଙ୍କ ପଞ୍ଜୀକରଣ। ଆଉ 2 ଦିନ ବଢ଼ିପାରେ ତାରିଖ, ସଂକେତ ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ଏପଟେ ଏକାଧିକ ଜିଲ୍ଲାରେ ମଣ୍ଡି ଅବ୍ୟବସ୍ଥାକୁ ନେଇ ଚାଷୀଙ୍କ ଅସନ୍ତୋଷ। ଲୋକସଭାରେ ନକ୍ସଲବାଦ ଉପରେ ଗର୍ଜିଲେ ଅମିତ ଶାହା। 2026 ବଜେଟ୍ ଅଧିବେଶନରେ ଆଜି ନକ୍ସଲବାଦ ପ୍ରସଙ୍ଗକୁ ନେଇ ଗୃହମନ୍ତ୍ରୀ ଅମିତ ଶାହା ଶାଣିତ ପ୍ରହାର କରିଛନ୍ତି। ଲୋକସଭାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ଭାଗ ନେଇ ଗୃହମନ୍ତ୍ରୀ କହିଛନ୍ତି, ବର୍ଷ ବର୍ଷ ଧରି ନକ୍ସଲମାନେ ନିରୀହ ଆଦିବାସୀଙ୍କୁ ଭୁଆଁ ବୁଲାଇ ଅନ୍ଧାରରେ ରଖିଛନ୍ତି। ବିକାଶରୁ ସେମାନଙ୍କୁ ଦୂରେଇ ରଖି ନକ୍ସଲବାଦୀମାନେ ସେମାନଙ୍କର ଶୋଷଣ କରୁଥିଲେ। ଗୃହମନ୍ତ୍ରୀ ନକ୍ସଲବାଦକୁ ଦେଶର ବିକାଶରେ ଏକ ବଡ଼ ବାଧା ବୋଲି କହିଛନ୍ତି। ଶାହା ସ୍ପଷ୍ଟ କରିଛନ୍ତି, କେନ୍ଦ୍ର ସରକାରଙ୍କ ପ୍ରଭାବଶାଳୀ ରଣନୀତି ଯୋଗୁଁ ନକ୍ସଲ ପ୍ରଭାବିତ ଅଞ୍ଚଳ ଏବେ ସଂକୁଚିତ ହେବାରେ ଲାଗିଛି। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ କ୍ଷେତ୍ରରେ ନୂଆ ବିକାଶ ଜରିଆରେ ଆଦିବାସୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଉଛି। ରାଜଧାନୀରେ ଲଜ୍ଜା, ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ କରିଛି ତମାଣ୍ଡୋ ପୁଲିସ। ଅଭିଯୁକ୍ତ ଦୁଇ ଜଣ ଆମ୍ବୁଲାନ୍ସ ଡ୍ରାଇଭର ବୋଲି ଜଣାପଡ଼ିଛି। ଉଭୟ ନୟାଗଡ଼ ଅଞ୍ଚଳର ବିଚିତ୍ର ସାହୁ ଏବଂ ନାରାୟଣ ସାହୁ। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରୀ ମାଇନା ପରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏକ ଭଡ଼ା ଘରେ ମହିଳାଙ୍କୁ ବଳପୂର୍ବକ ଦୁଷ୍କର୍ମ କରିଥିଲେ ଦୁଇ ଅଭିଯୁକ୍ତ। ତମାଣ୍ଡୋ ଥାନା ପୁଲିସ ମହିଳାଙ୍କ ଅଭିଯୋଗ ପାଇବା ପରେ ସାଇଣ୍ଟିଫିକ୍ ଟିମ୍ ସହିତ ସରଜମିନ ତଦନ୍ତ କରିଥିଲା। ପୀଡ଼ିତା ଜଣକ ରାଜ୍ୟ ବାହାରର ବୋଲି ଜଣାପଡ଼ିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମାଓ ସଂଗଠନକୁ ପୁଣି ଝଟକା ଲାଗିଛି। ରାଉରକେଲା ପୁଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ଦୁର୍ଦ୍ଦାନ୍ତ ମାଓବାଦୀ ମୋଙ୍ଗଡୁ ହୋନାଗା। ସେ ଝାଡ଼ଖଣ୍ଡ ମାରାଙ୍ଗପୋଙ୍ଗା ଗାଁର ବାସିନ୍ଦା। ଏଲଜିଏସ୍ଏମ୍ ଓ ଏସ୍ସିଏନ୍ର ସକ୍ରିୟ ସଦସ୍ୟ ଭାବରେ କାର୍ଯ୍ୟ କରୁଥିଲେ। ଏଥିସହିତ ବହୁ ଚର୍ଚ୍ଚିତ ବାଙ୍କୁ ପଥର ଖଣି ବିସ୍ଫୋରକ ଲୁଟ୍, କେ ବଲାଙ୍ଗ ଥାନା ଅଧୀନରେ ପୋଷ୍ଟର ମାରିବା ଘଟଣାରେ ସମ୍ପୃକ୍ତ ଥିଲେ। ଗତ 21 ଜାନୁଆରୀ 2026ରେ ସରଣ୍ଡାର କୁମଢି ଜଙ୍ଗଲରେ ଏନକାଉଣ୍ଟର ପରେ ସରଣ୍ଡାର ଘଞ୍ଚ ଜଙ୍ଗଲରେ ଲୁଚିଥିଲେ। ମାଓବାଦୀଙ୍କ ଚିନ୍ତାଧାରା ପ୍ରତି ନିରାଶ ହେବା ସହ ସରକାରଙ୍କ ସରେଣ୍ଡର ନୀତିରେ ଆକର୍ଷିତ ହୋଇ ସେ ଆତ୍ମସମର୍ପଣ କରିଥିବା କହିଛନ୍ତି। ଥାନାରୁ ଫେରାର କଏଦୀକୁ ଧରିଲା ପୁଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବ୍ରହ୍ମବରଦା ଥାନାରେ। ଏକ ମେଡିକାଲ ଚୋରି ଘଟଣାରେ ହାଜତରୁ ଫେରାର ହୋଇଥିବା କଏଦୀ ସୋନୁକୁ ଓରଫ ଆଶିଷ ବେହେରା ଓ ତାର ତିନି ଜଣ ସହଯୋଗୀଙ୍କୁ ପୁଲିସ ଗିରଫ କରିଛି। ସୋନୁ ସହିତ ତାର ବାପା ଓ ଅନ୍ୟ ଦୁଇ ସହଯୋଗୀଙ୍କୁ ଧର୍ମଶାଳା ଥାନା ଅଞ୍ଚଳରୁ ପୁଲିସ ଧରିଛି। ଦେଶ ପାଇଁ ଜୀବନ ଦେଇଥିବା ପାଞ୍ଚ ଜଣ ଯବାନଙ୍କ ପରିବାରକୁ ପୁଲିସ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। କୋରାପୁଟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମାଙ୍କ ନିର୍ଦ୍ଦେଶ କ୍ରମେ ଆଜି କୋରାପୁଟ ଏସ୍ଡିପିଓଙ୍କ ସମେତ ଅନ୍ୟ ଦୁଇ ଅଫିସର କୋରାପୁଟ ସହରରେ ରହୁଥିବା ପାଞ୍ଚ ଶହୀଦ ପରିବାରଙ୍କ ଘରକୁ ଯାଇ ପୁଷ୍ପଗୁଚ୍ଛ ଦେବା ସହିତ ପରିବାରର ମୁଖ୍ୟଙ୍କୁ ସମ୍ମାନିତ କରିଥିଲେ। ବୌଦ୍ଧ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ବର୍ଷା ସହ ପବନ, କୁଆପଥର ମାଡ଼ ଦେଖିବାକୁ ମିଳିଛି। ଜିଲ୍ଲାର ହରଭଙ୍ଗା ବ୍ଲକର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିଛି। ମଧ୍ୟାହ୍ନରେ ହଠାତ୍ ମାଡ଼ି ଆସିଲା କଳାହାଣ୍ଡିଆ ମେଘ ସହ ପବନ। ଦେଖୁ ଦେଖୁ ଘଡ଼ଘଡ଼ି ପବନ ସହ ବର୍ଷା ସାଙ୍ଗକୁ ବିଭିନ୍ନ ସ୍ଥାନରେ କୁଆପଥର ମାଡ଼ ହୋଇଥିଲା। ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ପ୍ରଭାବ ଦେଖାଇଲା କାଳବୈଶାଖୀ ବର୍ଷା। ଫଳରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି।
ବର୍ଷାଜନିତ କ୍ଷୟକ୍ଷତିର ସୂଚନା ନଥିବା ବେଳେ ବିଭିନ୍ନ ସ୍ଥାନରେ ପବନ ଯୋଗୁଁ ଗଛ ଭାଙ୍ଗିବା ସହ କୁଆପଥର ମାଡ଼ରେ ପନିପରିବା ଫସଲ ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ବାଇକ୍ରେ ଆସୁଥିଲେ ଏବଂ ଗାଁ ଗହଳିରେ ବୁଲୁଥିବା ଛେଳିକୁ ଚୋରି କରି ନେଇଯାଉଥିଲେ। ଆଉ ଆଜି ଛେଳି ଚୋରି କରିବା ସମୟରେ ଗ୍ରାମବାସୀ ଦେଖିବାରୁ ଗାଡ଼ି ଛାଡ଼ି ଚାଲିଯାଇଛନ୍ତି ଚୋର। ଉଦଳା ଥାନା ଭୁରୁଡୁବଣି ଗ୍ରାମରୁ ଆସିଛି ଏଭଳି ଅଭିଯୋଗ। 3 ଜଣ ଚୋରଙ୍କୁ ଧରିଛନ୍ତି ଗାଁ ଲୋକେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ସହ ଚୋରକୁ ଧରିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜଳାନ୍ତକ ମୁକ୍ତ ହେବ ରାଜଧାନୀ। ବିଏମ୍ସି ପକ୍ଷରୁ ରାବିସ୍ ଫ୍ରି ଭୁବନେଶ୍ୱର ଅଭିଯାନ ଆରମ୍ଭ। ରାଜଧାନୀ ଭୁବନେଶ୍ୱରରୁ ସମ୍ପୂର୍ଣ୍ଣ ଜଳାନ୍ତକ ମୁକ୍ତ କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ଏକ ବ୍ୟାପକ ଅଭିଯାନ ଆରମ୍ଭ ହୋଇଛି। ଆଜି ବିଏମ୍ସି କାର୍ଯ୍ୟାଳୟ ପରିସରରେ ମେୟର ଏବଂ କମିଶନରଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ମେୟର ଓ କମିଶନର ମିଳିତ ଭାବରେ ପତାକା ଦେଖାଇ ଟିକାକରଣ ପାଇଁ ଉଦ୍ଦିଷ୍ଟ ସ୍ୱତନ୍ତ୍ର ଗାଡ଼ିର ଉଦ୍ଘାଟନ କରିଛନ୍ତି। ୱାର୍ଡ ନମ୍ବର 2ରୁ ଏହି ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ମିଶନକୁ ସଫଳ କରିବା ପାଇଁ ବାଙ୍ଗାଲୁରୁ ଏବଂ ଗୋଆରେ ପୂର୍ବରୁ ସଫଳତା ସହିତ କାର୍ଯ୍ୟ କରିଥିବା ଅଭିଜ୍ଞ ବିଶେଷଜ୍ଞଙ୍କୁ ନେଇ 15ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏହି ଅଭିଯାନରେ କମ୍ୟୁନିଟି ୱାର୍କର୍ସଙ୍କ ସମେତ ଓୟୁଏଟି ଏବଂ ବେଙ୍ଗାଲୁରୁ ଭେଟନାରୀ କଲେଜର ପ୍ରତିନିଧିମାନଙ୍କୁ ନେଇ ଏକ ମିଳିତ କମିଟି ଗଠନ କରାଯାଇଛି। ସହରର ପ୍ରାୟ 50,000 କୁକୁରଙ୍କୁ ଆସନ୍ତା 2ରୁ 3 ମାସ ମଧ୍ୟରେ ଆଣ୍ଟି ରାବିସ୍ ଟିକା ପ୍ରଦାନ କରାଯିବ। ଟିକାକରଣ ସମୟରେ ପ୍ରତ୍ୟେକ କୁକୁର ଶରୀରରେ ଏକ ସ୍ୱତନ୍ତ୍ର ମାର୍କର ଲଗାଯିବ ଏବଂ ଏହାର ଡିଜିଟାଲ ରେକର୍ଡ ରଖାଯିବ। ଏହି ତଥ୍ୟକୁ ବେଙ୍ଗାଲୁରୁ ସ୍ଥିତ କେନ୍ଦ୍ର ସହ ସମନ୍ୱୟ ରକ୍ଷା କରି ପ୍ରତି 2ରୁ 3 ମାସ ବ୍ୟବଧାନରେ ମନିଟରିଂ କରାଯିବ। ଆସନ୍ତା 2 ବର୍ଷ ମଧ୍ୟରେ ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ଜଳାତଙ୍କ ମୁକ୍ତ କରିବା ବିଏମ୍ସିର ମୁଖ୍ୟ ଲକ୍ଷ୍ୟ।
ଭୁବନେଶ୍ୱରକୁ ରାବିଜ୍ ଫ୍ରି ସିଟି କରିବା ପାଇଁ ଆଜି ଫାର୍ଷ୍ଟ ଇନିସିଏଟିଭ୍ ଲଞ୍ଚ କରାଯାଇଛି। ଆମେ କିଭଳି ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ କରିବୁ, ସେ ନେଇକି ସବୁ ବ୍ୟବସ୍ଥା କରାଯାଇଥିଲା। ତା ସହିତ ମିଶନ ଆଶ୍ରା ଯେଉଁମାନେ, ସେମାନେ ମଧ୍ୟ ଆମକୁ ହେଲ୍ପ କରୁଛନ୍ତି। ଆଉ ଆଜିଠାରୁ କାମ ଆରମ୍ଭ ହୋଇଛି। ଆମର 60ଟି ଯେଉଁ ଡଗ୍ କ୍ୟାଚର୍ ମଧ୍ୟ ରହିଛନ୍ତି। ପ୍ରତ୍ୟେକ ୱାର୍ଡ଼ ବୁଲି ବୁଲି ସେମାନେ କାମ କରିବେ। ସମସ୍ତେ ସାମିଲ ହେଲେ ହିଁ ଏ ଯେଉଁ ଇନିସିଏଟିଭ୍ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେ କିଭଳି ଭାବରେ ମିଶନ ଏଇ ଯେଉଁ ରାବିଜ୍ ଫ୍ରି ସିଟି ତିଆରି ହେଇପାରିବ, ସେଇଟା ସମ୍ପୂର୍ଣ୍ଣ ହେଇପାରିବ।
ଭୁବନେଶ୍ୱରର ସବୁ ଷ୍ଟ୍ରେ ଡଗ୍ସ ମାନେ, କମ୍ୟୁନିଟି ଡଗ୍ସ ମାନେ, ସମସ୍ତଙ୍କୁ ଆଣ୍ଟି ରେବିଜ୍ ଯେଉଁ ଅଛି, ତାଙ୍କର ଭ୍ୟାକ୍ସିନ୍ ଯେଉଁଟା ଦିଆଯାଉଛି, ଏଟା ପ୍ରତି ବର୍ଷ ଦିଆଯିବ ଏବଂ ଗୋଟେ ହର୍ଡ ଇମ୍ୟୁନିଟି ଆଣିବା ପାଇଁ ମିନିମମ୍ 2ରୁ 3 ବର୍ଷ କଣ୍ଟିନ୍ୟୁଅସଲି ଦେବାକୁ ପଡ଼େ। ବହୁତ ସାଇଣ୍ଟିଫିକ୍ ୱେରେ ଏଟା କରାଯାଇଛି। ସେଇ ହିସାବରେ ଆମେ ଆଶା କରୁଛୁ, ନେକ୍ସଟ 2ରୁ 3 ବର୍ଷ ଭିତରେ ଭୁବନେଶ୍ୱର ଗୋଟେ ରେବିଜ୍ ଫ୍ରି ଷ୍ଟ୍ରେ ଡଗ୍ ଏବଂ କମ୍ୟୁନିଟି ଡଗ୍ ମାନଙ୍କର ଭିତରେ ଗୋଟେ ରେବିଜ୍ ଫ୍ରି ଭୁବନେଶ୍ୱରଟା ଗୋଟେ ସକ୍ସେସଫୁଲ୍ ହେବ ବୋଲିକି ଆମର ଆଶା ରହିଛି।
ଜୟପୁର ସହରରେ ପ୍ରଥମ ଥର ପାଇଁ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନୀ ଆରମ୍ଭ ହୋଇଯାଇଛି। ଜୟପୁର ସହରରେ ପ୍ରଥମ ଥର ପାଇଁ ବିଏସ୍ଏଫ୍ ଓ କୋବ୍ରା ବାଟାଲିୟନଙ୍କ ଦ୍ୱାରା ଯୁଦ୍ଧ କ୍ଷେତ୍ରରେ ବ୍ୟବହାର କରାଯାଉଥିବା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟତଃ ଛାତ୍ରଛାତ୍ରୀଙ୍କୁ ରଣଭୂମିରେ ଯୁଦ୍ଧ ପ୍ରସ୍ତୁତି ନେଇ କୌଶଳ ପ୍ରଦର୍ଶନ କରାଯାଇଛି। ଏହି ପ୍ରଦର୍ଶନୀ ଦେଖିବା ପାଇଁ ଜୟପୁର ସହରର ବିଭିନ୍ନ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଓ ଅଭିଭାବକ ଉପସ୍ଥିତ ଥିଲେ। ଭିଜିଲାନ୍ସ ଜାଲରେ ବରିଷ୍ଠ ସହାୟକ ସରୋଜ ସାହୁ। ଭିଜିଲାନ୍ସ ଜାଲରେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଟ୍ରେଜେରୀ ଅଫିସର ବରିଷ୍ଠ ସହାୟକ ସରୋଜ ସାହୁ। ପେନ୍ସନ ପାଇଁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ। ଆଜି ଖଣ୍ଡପଡ଼ା ଉପକୋଷାଗାର ଅଫିସରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ମଙ୍ଗଳ ମୁର୍ମୁଙ୍କ ଠାରୁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଛି। ଭୁବନେଶ୍ୱର ଓ ନୟାଗଡ଼ ଟିମ୍ ମିଳିତ ଭାବରେ ଚଢ଼ଉ କରି ଏହି ସଫଳତା ପାଇଛନ୍ତି। ଏହାପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତଦନ୍ତ କରୁଛି ଭିଜିଲାନ୍ସ ଟିମ୍। ରାଜଧାନୀରେ ଲଜ୍ଜା, ମହିଳାଙ୍କୁ ଗଣଦୁଷ୍କର୍ମ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ତମାଣ୍ଡୋ ପୁଲିସ। ଅଭିଯୁକ୍ତ ଦୁଇ ଜଣ ଆମ୍ବୁଲାନ୍ସ ଡ୍ରାଇଭର ବୋଲି ଜଣାପଡ଼ିଛି। ଉଭୟ ନୟାଗଡ଼ ଅଞ୍ଚଳର ବିଚିତ୍ର ସାହୁ ଏବଂ ନାରାୟଣ ସାହୁ। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ମାଇନା ପରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏକ ଭଡ଼ା ଘରେ ମହିଳାଙ୍କୁ ବଳପୂର୍ବକ ଦୁଷ୍କର୍ମ କରିଥିଲେ ଦୁଇ ଅଭିଯୁକ୍ତ। ତମାଣ୍ଡୋ ଥାନା ପୁଲିସ ମହିଳାଙ୍କ ଅଭିଯୋଗ ପାଇବା ପରେ ସାଇଣ୍ଟିଫିକ୍ ଟିମ୍ ସହ ସରଜମିନ ତଦନ୍ତ କରିଥିଲା। ପୀଡ଼ିତା ଜଣକ ରାଜ୍ୟ ବାହାରର ବୋଲି ଜଣାପଡ଼ିଛି। ରାସ୍ତା ପାଇଁ ରାସ୍ତାରୋକ। 17 କିଲୋମିଟର ରାସ୍ତା ପାଇଁ 18 ଥର ହେଲାଣି ରାସ୍ତାରୋକ। ବାରମ୍ବାର ମିଳୁଛି ପ୍ରତିଶ୍ରୁତି, ହେଲେ ହେଉନି କାର୍ଯ୍ୟକାରୀ। ରାସ୍ତା ନିର୍ମାଣକୁ ନେଇ କୃଷକ ମଞ୍ଚ ପକ୍ଷରୁ ନୀଳଗିରି ବଉଳଗଡ଼ିଆ ରାସ୍ତାର ବାଉଁଶବଣିଆ ଛକରେ ରାସ୍ତାରୋକ କରାଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶତାଧିକ ଗାଡ଼ି। ଯାତାୟାତ କରୁଥିବା ଶହ ଶହ ଯାନବାହନ, ପର୍ଯ୍ୟଟକ, ସାଧାରଣ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏନେଇ ସ୍ଥାନୀୟ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ, ଧାରଣା, ପ୍ରତିବାଦ କରାଯାଇଥିଲେ ମଧ୍ୟ ରାଜ୍ୟ ସରକାର କିମ୍ବା ସ୍ଥାନୀୟ ପ୍ରଶାସନ କର୍ଣ୍ଣଗୋଚର ନ କରିବା ସହ ପ୍ରତିଥର ପ୍ରତିଶ୍ରୁତି ଦେଇ ପରବର୍ତ୍ତୀ ସମୟରେ ପାଶୋରି ଯାଉଥିଲେ। ଫଳରେ ବାଧ୍ୟ ହୋଇ ଲୋକେ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ରାସ୍ତାର ନବୀକରଣ, ହାତୀ ଉପଦ୍ରବରୁ ରକ୍ଷା ପାଇବା ପାଇଁ ସୋଲାର ଫେନ୍ସିଂ ପ୍ରସ୍ତୁତ, ରାସ୍ତା ପାର୍ଶ୍ୱରେ ଥିବା ଗଛଗୁଡ଼ିକୁ କଟାଯାଇ ରାସ୍ତା କାର୍ଯ୍ୟ ସମ୍ପନ୍ନ କରାଯିବା, ଇକୋ ସେନ୍ସିଟିଭ୍ ଜୋନ୍ କାରଣରୁ ଉନ୍ନତିକରଣ କାର୍ଯ୍ୟ ହୋଇପାରୁନାହିଁ। ଏ ଦିଗରେ ପ୍ରଶାସନ ପଦକ୍ଷେପ ନେବା ପାଇଁ ଲୋକେ ଦାବି କରିଛନ୍ତି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।